ହିନ୍ଦୋଳ ଉପଖଣ୍ଡର ହାତୁରା ପଞ୍ଚାୟତ ଅନ୍ତର୍ଗତ ପଡ଼ା ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ଓ ମା ଦକ୍ଷିଣ କାଳୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ କୋଭିଡ ଗାଇଡଲାଇନ ଅନୁପାଳକ ପୂର୍ବକ ଯଥାରୀତିରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ପ୍ରତ୍ୟକ୍ଷ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅଙ୍କୁରାରୋପଣ, କଳସ ଯାତ୍ରା, ଅଗ୍ନି ସ୍ଥାପନ, ସୂର୍ଯ୍ୟ ପୂଜା ଆଦି ନୀତି ସମ୍ପନ୍ନ କରାଯିବା ପରେ କାର୍ଯ୍ୟକ୍ରମର ଶେଷ ଦିବସରେ ବିଗ୍ରହ ନ୍ୟାସ, ଆହୁତି ପ୍ରଦାନ, ଆଳତି ଆଦି ଯଥାରୀତି ସମ୍ପନ୍ନ କରାଯାଇଛି। ସନ୍ଥ ଜଗନ୍ନାଥ ଦାସ ମହାରାଜ, ପଞ୍ଚାନନ ଦାସ ମହାରାଜଙ୍କ ଉପସ୍ଥିତିରେ ପୂଜା ନୀତି ସମ୍ପନ୍ନ ହୋଇଛି। ଏହା ସହିତ ଆଚାର୍ଯ୍ୟ ପଣ୍ଡିତ ଚନ୍ଦ୍ରକାନ୍ତ ନନ୍ଦ ଶର୍ମା ଓ ଆଚାର୍ଯ୍ୟ ପଣ୍ଡିତ ସିଦ୍ଧାର୍ଥ ଦାସ ସମସ୍ତ ପୂଜା ନୀତି ଓ ଯଜ୍ଞ ଆଦି ନୀତି ସମ୍ପନ୍ନ କରିଥିଲେ। ଏଥିରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ।
ଆଜ୍ଞା, ଏ ଜାଗାକୁ ଆସିଲେ ତ ଆପଣଙ୍କୁ ଆଉ ଘରକୁ ଯିବାକୁ ଇଚ୍ଛା ହେବ ନାହିଁ। ମାନେ ଏ ପରିବେଶରେ ଯେମିତି ଲାଗୁଛି, ମାନେ ଆଉ କିଛି ମୁଣ୍ଡରେ ଅଲଗା ଜିନିଷ କିଛି ଭର୍ତ୍ତି ହେଇପାରୁନି, ତେଣୁକରି ଖୁସି ଲାଗୁଛି ଆଉ।
ସରକାରଙ୍କ ଗାଡ଼ି ଅନୁଯାୟୀ ମାସ୍କ ସମସ୍ତେ ପରିଧାନ, ଶିବ ଠାକୁର ବିଗ୍ରହ ପ୍ରତିଷ୍ଠା ହେଇଛି, ସମସ୍ତେ ଭଲରେ ଚଳୁଛି, ଲୋକମାନଙ୍କର ସାହାଯ୍ୟ ସହଯୋଗ ସବୁ ଚାଲିଛି।
ମୃତ୍ୟୁଞ୍ଜୟ ମହାଦେବ ତ୍ରାହିମାଂ ଶରଣାଗତ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତ କର୍ମ ବନ୍ଧନେ। ଭଗବତ ମହାରୁଦ୍ର ଶାମ୍ବ ସଦାଶିବ ଶ୍ରୀ କୁଣ୍ଡେଶ୍ୱର ମହାଦେବ ଏବଂ ଦକ୍ଷିଣ କାଳିକା ମାଙ୍କର ପବିତ୍ର ମାଘ ମାସରେ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଅଛି। ଗ୍ରାମର ସମସ୍ତ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନଙ୍କର ସହଯୋଗରେ ଭଗବାନଙ୍କର ଏହି ମହତ କାର୍ଯ୍ୟ ସୁଚାରୁ ରୂପେ କରାଯାଉଅଛି ଏବଂ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ବିଧିବଦ୍ଧ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରାଯାଉଅଛି। ଆମେ ଆଶା କରୁ କି ଭଗବାନ ଶଙ୍କର ଏବଂ ଭଗବତୀ ମା କାଳୀ ସଂସାରର ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ଦୁଃଖ ଲାଘବ କରନ୍ତୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।